ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି, ଯେଉଁ ଭିଡ଼ିଓ ମୋର ଆସୁଛି, ସେ ଭିଡ଼ିଓ ଉପରେ କିଛି କମେଣ୍ଟ ଆସିଛି, ଯାହାକି ସେମାନେ କୋଶ୍ଚେନ୍ ପଚାରିଛନ୍ତି। ଠିକ୍ ଅଛି, ତ କିଛି କୋଶ୍ଚେନ୍ ଉପରେ ଆଜି ଆମେ ପୁରା ଡିସ୍କସନ୍ କରିବା। ଭଲ କୋଶ୍ଚେନ୍ ଅଛି, ଠିକ୍ ଅଛି। ତ ଚାଲ, ଆଉ ଲେଟ୍ କରିବା ନାହିଁ, ଆଉ କିଛି କମେଣ୍ଟ ବି ଆମେ ଦେଖିବା କ'ଣ ପଠାଇଛନ୍ତି। ଠିକ୍ ଅଛି, ତ ପ୍ରଥମ କମେଣ୍ଟ କ'ଣ ହେଉଛି ନା, କମେଣ୍ଟ ଅଛି ଅଲ୍ ମିଡ଼ିଆ ଷ୍ଟୁଡ଼ିଓ ପଠାଇଛନ୍ତି, "ସାର୍, ମୋର ଜବ୍ ହେଇଗଲା।" ଠିକ୍ ଅଛି, ତ ନାଁ ମେନସନ୍ କରିନାହାନ୍ତି। ଠିକ୍ ଅଛି, ଇଏ ହେଉଛନ୍ତି ମାନେ ଆମ ଚ୍ୟାନେଲର ସବସ୍କ୍ରାଇବର ଜଣେ ଲେଖିଛନ୍ତି, "ସାର୍, ମୋର ଜବ୍ ହେଇଗଲା।" ତ ବେଷ୍ଟ ଅଫ୍ ଲକ୍ ସେଥିପାଇଁ। ଯାହା ହଉ ତୁମର ଜବ୍ ହେଇଗଲା। ତ ଆଗକୁ ଖାଲି ଯେ ଜବ୍ ହେଇଗଲା ତୁମେ ଏଇଠି ରହିଯିବ ସେଟା ନୁହେଁ, ଆଗକୁ ଆଗକୁ ବଢ଼ିବାକୁ ଚେଷ୍ଟା କର। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ କମେଣ୍ଟ। ନେକ୍ସଟ ହେଉଛି ଅମୟ ବେହେରା। ଠିକ୍ ଅଛି, ଅମୟ ବେହେରା କରିଛନ୍ତି, "ପ୍ଲିଜ୍ ସାର୍ ଏଗେନ୍, ଆଉ ଥରେ।" ଠିକ୍ ଅଛି, ତ ଇଏ କାହା ଉପରେ ନା ଆମର ଯେଉଁ NO NC video ଆସିଥିଲା। ଠିକ୍ ଅଛି, NO NC video ଆସିଥିଲା, NO କ'ଣ, NC କ'ଣ ହେଲା, ତାଙ୍କୁ ଭଲ ଲାଗିଛି, ସିଏ ଫେର କହିଛନ୍ତି ଆଉ ଥରେ। ତ ଏଇଟା ଠିକ୍। ଠିକ୍ ଅଛି, ଯେତେବେଳେ ତମେମାନେ କୌଣସି ଡ୍ରଇଂ ଦେଖିବ, କୌଣସି ଡାଇଗ୍ରାମ ଦେଖିବ ବା ତମେମାନେ ଯେଉଁଠି କାମ କରିବ, ମନେ ରଖ ସଦାବେଳେ ପାଇଁ କଣ୍ଟ୍ରୋଲ ୱାରିଂ ମାନେ NO ଆଉ NC। ଠିକ୍ ଅଛି, କଣ୍ଟ୍ରୋଲ ୱାରିଂ ମାନେ NO ଆଉ NC। ଏଇ NO NC ଉପରେ ହିଁ ତମେମାନେ କାମ କରିବ। ଯଦି ତମେମାନେ NO NC ବୁଝି ଯାଇଛ, ତାହେଲେ 95% ତମେ ଡ୍ରଇଂ ଟୋଟାଲ ବୁଝି ଯାଇଛ। ଏତିକି ମନେ ରଖ। ଟୋଟାଲି ଯଦି NO NC ବୁଝି ଯାଇଛ, ତମେ ନିଜେ ହିଁ ଡ୍ରଇଂ ବନେଇ ପାରିବ। ଆଉ ଯଦି NO NC ବୁଝିନା, ତାହେଲେ ଡ୍ରଇଂ ବନେଇବା ତ ଛାଡ଼, ଛୁଇଁବା ବି ଦୂରର କଥା। ଠିକ୍ ଅଛି, ତ NO NC main. ଯେଉଁମାନେ NO NC video ଜାଣିନ, ଯାଇକି ତମେ NO NC video ଦେଖ। ଠିକ୍ ଅଛି, ତାପରେ ଦେଖିବା କ'ଣ ଅଛି। ତାପରେ ହେଉଛି ଏଇ ତିନିଟା ଆମର କୋଶ୍ଚେନ୍ ଆସିଛି। ଠିକ୍ ଅଛି, ଏଇ କୋଶ୍ଚେନ୍ ତିନିଟା ଆସିଛି। ପ୍ରଥମେ କିଏ କୋଶ୍ଚେନ୍ କହିଛନ୍ତି ନା ସୁଦର୍ଶନ ମୁଣ୍ଡା କୋଶ୍ଚେନ୍ କରିଛନ୍ତି, "Series connection and parallel connection ମଧ୍ୟରେ ଡିଫରେନ୍ସ କ'ଣ ଅଛି, ଭିଡ଼ିଓ ବନାନ୍ତୁ।" ଠିକ୍ ଅଛି, ଏଟା ଗୋଟେ କୋଶ୍ଚେନ୍ ଆସିଲା। ଦ୍ୱିତୀୟ କୋଶ୍ଚେନ୍ କରିଛନ୍ତି କିଏ? ନିର୍ମଲ ମହାନ୍ତି କରିଛନ୍ତି, "ସାର୍, 50 HP motor कितना ଲୋଡ୍ से ରନ୍ हुआ?" ମାନେ 50 HP motor କେତେ ଲୋଡ଼ରେ ରନ୍ ହେବ। ଠିକ୍ ଅଛି, ତ ଏଟା ଗୋଟେ। ତାପରେ ଦେଖିବା କ'ଣ ନା ପ୍ରଶାନ୍ତ କୁମାର କରିଛନ୍ତି, "Sir, what is the difference between wire and cable?" Cable ଆଉ ତାର ଭିତରେ ଡିଫରେନ୍ସ କ'ଣ? ଠିକ୍ ଅଛି, ତ ଇଏ ଯେଉଁ ତିନିଟା କ୍ୱେଶ୍ଚନ୍ ଉପରେ ଆଜି ଆମେ ଫୁଲ୍ ଡିଟେଲ୍ସ ପୁରା ଚର୍ଚ୍ଚା କରିବା। ଠିକ୍ ଅଛି, ତ ପ୍ରଥମ କ୍ୱେଶ୍ଚନ୍ ନେବା ୱାୟର ଆଣ୍ଡ ଡିଟେଲ୍ସ। ଏଇ ଯେଉଁ ରହିଲା ଆମର କ'ଣ ନା ପାରାଲାଲ ଆଉ ସିରିଜ୍ କନେକ୍ସନ୍, ଏଟା ସବା ଲାଷ୍ଟରେ ଡିସ୍କସନ୍ କରିବା। ଠିକ୍ ଅଛି, କାହିଁକିନା ଏଟା ହେଉଛି ସବୁଠାରୁ ବଡ଼। ଓକେ, ତ ପ୍ରଥମ କ୍ୱେଶ୍ଚନ୍ ଯେଉଁ "What is the difference between wire and cable?" ଦେଖ, ତାର ଆଉ କେବୁଲ ଭିତରେ ସେମିତି କିଛି ଡିଫରେନ୍ସ ନାହିଁ, ଛୋଟ ଡିଫରେନ୍ସ। ଆମେ ତାର କାହାକୁ କହନ୍ତି? ଯେଉଁଠି ସିଙ୍ଗିଲ ଥିବ ତାର। ଗୋଟେ ତାର କହିବାକୁ ଗଲେ ଆମର ଇଲେକ୍ଟ୍ରୋନ୍ସ ଯେଉଁ ଜିନିଷରେ ପ୍ରବାହିତ ହେଉଛି, ଆମେ ଯେଉଁ ବ୍ୟବହାର କରୁଛନ୍ତି ଯେଉଁ ତାର, ସେଟା ଆଇଦର କପର କିମ୍ବା ଆଲୁମିନିୟମ। ଠିକ୍ ଅଛି, ତା ଉପରେ ହାଇ ରେଜିଷ୍ଟାନ୍ସର ଇନ୍ସୁଲେସନ୍ ଚଢ଼ା ହେଲେ ତାକୁ ତାର କୁହାଯାଏ। ଠିକ୍ ଅଛି, ଗୋଟେ କଣ୍ଡକ୍ଟର ଉପରେ ହାଇ ରେଜିଷ୍ଟାନ୍ସର ଇନ୍ସୁଲେସନ୍ ଚଢ଼ା ହେଲେ ତାକୁ ଆମେ ତାର କହିଥାନ୍ତି। କିନ୍ତୁ ସେଇ ତାର ଯଦି ଏକରୁ ଅଧିକ ଥାଏ, ତା ଉପରେ ଆଉ ମାନେ ହାଇ ରେଜିଷ୍ଟାନ୍ସର ଫେର ଇନ୍ସୁଲେସନ୍ ଚଢ଼େଇଲେ ତାକୁ ଆମେ କେବୁଲ କହିଥାନ୍ତି। ଠିକ୍ ଅଛି, ସେଟା ଅଣ୍ଡରଗ୍ରାଉଣ୍ଡ ଯାଇପାରେ, ଏୟାରରେ ଯାଇପାରେ, ଡକ୍ରେ ବି ଯାଇପାରେ। ଠିକ୍ ଅଛି, ସେଥିଲାଗି ତମେ ଦେଖିବ ମାନେ ଏଇ ଯେଉଁ ଆମର ଯାଉଛି କ'ଣ 11, 11କୁ ଆମେ ତାର କହୁଛନ୍ତି। ଠିକ୍ ଅଛି, କିନ୍ତୁ ଯେତେବେଳେ ଆମର କ'ଣ କହନ୍ତି ମାନେ ଇନ୍ସୁଲେସନ୍ ଗୁଡ଼ା ହେଇଯାଏ, ସେତେବେଳେ ତାକୁ ଆମେ କହୁଛନ୍ତି କେବୁଲ ବୋଲି। ଠିକ୍ ଅଛି, ତ ତାର ଆଉ କେବୁଲ ବିଷୟରେ ସେମିତି କିଛି ଡିଫରେନ୍ସ ନାହିଁ। ଏଇଆ କ'ଣ, ଗୋଟେ କଣ୍ଡକ୍ଟର ଉପରେ ହାଇ ରେଜିଷ୍ଟାନ୍ସର ଇନ୍ସୁଲେସନ୍ ଚଢ଼ା ହେଲେ ତାକୁ ଆମେ ତାର କହୁଛନ୍ତି। ସେଇ ତାରକୁ ଏକରୁ ଅଧିକ ଥିଲେ ତା ଦେହରେ, ମାନେ ଧର ଦୁଇଟା ଅଛି କି ତିନିଟା ଅଛି କି ଚାରିଟା ଅଛି, ତା ଉପରେ ଆଉ ଗୋଟେ ମାନେ ହାଇ ରେଜିଷ୍ଟାନ୍ସର ଇନ୍ସୁଲେସନ୍ ଚଢ଼ା ହେଲେ, ଆର୍ମର ସହିତ ହେଲା କି ବା ସେଫ୍ଟି ସହକାରେ ହାଇ ରେଜିଷ୍ଟାନ୍ସର ଇନ୍ସୁଲେସନ୍ ଚଢ଼ା ହେଲେ ତାକୁ ଆମେ କେବୁଲ କହିଥାନ୍ତି। ତ ସେମିତି କିଛି ଡିଫରେନ୍ସ ନାହିଁ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ନା, "ସାର୍, 50 HP motor कितना ଲୋଡ୍ से ରନ୍ होगा हुआ" କରିଛନ୍ତି। ତ ଗୋଟେ କଥା ଦେଖ, 50 HP motor କେତେ ଲୋଡ଼ ନେଇପାରିବ? ଠିକ୍ ଅଛି। ତ ଯଦି ଲୋଡ଼ କାଲକୁଲେଟ୍ କରାହେବ, ଏଠି ଲୋଡ଼ ଅର୍ଥ କ'ଣ? କିଲୋୱାଟ୍। ତ HPରୁ କିଲୋୱାଟ୍ ତମେ କାଲକୁଲେଟ୍ କରିବ, ଠିକ୍ ଅଛି। ତ କାଲକୁଲେଟ୍ କ'ଣ ହେବ ନା 1 HP is equal to 0.734 କିମ୍ବା 745 କିଲୋୱାଟ୍ ହେଇଥାଏ। ତ ସେଇ ହିସାବରେ ତମେ ଡିଭାଇଡ଼ ବାଇ ସେତିକି ମାରିଦେବ, ଅଟୋମେଟିକ୍ କିଲୋୱାଟ୍ ଆସିଯିବ। କିନ୍ତୁ ଯଦି ଲୋଡ଼ କାଲକୁଲେଟ୍ ହେବ, ତାହେଲେ ଏଠି ତମେ ଆମ୍ପିୟର ବି ବାହାର କରିବାକୁ ପଡ଼ିବ, କେତେ ଆମ୍ପିୟର ନେବ। ଆଉ ସିଏ କ'ଣ କହୁଛନ୍ତି? 50 HP motor କିତନା ଲୋଡ଼ ସେ, ମାନେ କେତେ ଲୋଡ଼ ସେ ସହିପାରିବ ବା ନେଇପାରିବ, ସେଟା ମେକାନିକାଲ ଉପରେ ଆମେ ଡିସ୍କସନ୍ କରିବା। କିନ୍ତୁ ଯେଉଁଠି ଆମେ ଗୋଟେ ମଟର ଡିଜାଇନ୍ କରିବା, ତାହେଲେ ମନେ ରଖ, ସେଠି ଆମେ ସପୋଜ ଏକ୍ଜାମ୍ପଲ୍ ହିସାବରେ ମୁଁ କହୁଛି, ମୋ ପାଖରେ 10 କେଜିର ଗୋଟେ ୱେଟ୍ ଅଛି। ଧର ଗୋଟେ ବଟକରା 10 କେଜିର ୱେଟ୍ ଅଛି, ତାକୁ ମୁଁ ମଟର ଦ୍ୱାରା ଉପରକୁ ଉଠେଇବି। ମୁଁ ଯଦି ଏକ୍ଜାମ୍ପଲ୍ ହିସାବରେ 1 କେଜି ବଟକରାକୁ ଉଠେଇବା ପାଇଁ 1 କିଲୋ ୱାଟ୍ ମଟର ଲାଗେ, ତାହେଲେ 10 କେଜି ଉଠେଇବା ପାଇଁ 10 କିଲୋ ୱାଟ୍ ମଟର ଲାଗିବ। ମୁଁ ଏକ୍ଜାମ୍ପଲ୍ ହିସାବରେ କହୁଛି, ଠିକ୍ ଅଛି। କିନ୍ତୁ ମୋର ତ ହିସାବରେ ବାହାରି ପଡ଼ିଲା 10 କିଲୋ ୱାଟ୍ ମଟର ଲାଗିବ। କିନ୍ତୁ ବାଇଚାନ୍ସ ଯଦି ବଟକରାର ଟିକିଏ ଓଜନ ବଢ଼ିଯାଏ, କୌଣସି କାରଣରୁ ଯଦି ଟିକେ ଓଜନ ବଢ଼ିଗଲା, ତାହେଲେ ମଟର ଇଆଡ଼େ କ'ଣ 10 କିଲୋ ୱାଟ୍ର ତ ଆମ୍ପିୟର ନେଉଥିବ, ମଟର ଇଆଡ଼େ କ'ଣ ହେବ? ହାଇ ଆମ୍ପିୟର ନେଇଯିବ। ହାଇ ଆମ୍ପିୟର ନେଇଗଲେ ଟ୍ରିପ୍ ହେଇଯିବ। ଆଉ ମଟର ଇଆଡ଼େ ଯଦି 10 କିଲୋ ୱାଟ୍ର ମଟର ଆମେ ବସାଇ ଦେଇଛନ୍ତି, ତାହେଲେ ସିଏ ଫୁଲ୍ ଲୋଡ଼ ଆମ୍ପିୟରରେ ଚାଲିବ, ତ ମଟର ବି ହାଇ ଆମ୍ପିୟର ନେବ, ଏ ଯେଉଁ ଗରମ ହେବ ଆଉ ମଟର ଜଳିଯିବାର ସମ୍ଭାବନା ଅଛି। ତ ସେଥିଲାଗି ଯେତେବେଳେ ଆମେ ଡିଜାଇନ୍ କରନ୍ତି, ସେତେବେଳେ କ'ଣ କରନ୍ତି ନା ଆମେ 80% ଲୋଡ଼ ଧରିକି ଚାଲନ୍ତି। ଗୋଟେ ମଟର ଯଦି ଫୁଲ୍ ଲୋଡ଼ 100% ହେଇଥାଏ, ତାହେଲେ ଆମେ ତା ଦେହରେ 80% ଲୋଡ଼ ଦିଅନ୍ତି ଆଉ 20% ଆମେ ବ୍ୟାକଅପ୍ରେ ରଖନ୍ତି, ଠିକ୍ ଅଛି। ତ ସେଥିଲାଗି ଯଦି ଆମେ ହିସାବରେ ବାହାରିଲା 10 କେଜି ୱେଟ୍କୁ ଉଠେଇବା ପାଇଁ 10 କିଲୋ ୱାଟ୍ ମଟର ଲାଗିଲା, ତାହେଲେ ଆମେ ସେଠି 10 କିଲୋ ୱାଟ୍ ମଟର ନ ଲଗେଇକି 12 କିଲୋ ୱାଟ୍ ମଟର ଲଗେଇଥାନ୍ତି। ତାମାନେ 80% ଲୋଡ଼ ଆମର 10 କିଲୋ ୱାଟ୍ ପଳେଇଲା ଆଉ 2 କିଲୋ ୱାଟ୍ ଆମ ହାତ ମୁଠାରେ ରହିଲା। ବାଇଚାନ୍ସ କେତେବେଳେ ଯଦି ଲୋଡ଼ ବଢ଼ିଗଲା କି କ'ଣ ହେଇଗଲା, ସେ 2 କିଲୋ ୱାଟ୍ ସେ ଲୋଡ଼କୁ ଘୋଷାରି ଦେବ ମଟର, ଆଉ କିଛି ହେବ ନାହିଁ। ତ ମନେ ରଖ, ଡିଜାଇନ୍ ଯେତେବେଳେ କରିବ, ହେଲା କି, ସଦାବେଳେ ଯେକୌଣସି ଡିଜାଇନ୍ କର, ଏମିତିକି ଆମେ ଯେତେବେଳେ କେବୁଲ ବି ପକାନ୍ତି, ମୁଁ ଯେଉଁ କେବୁଲ ଭିଡ଼ିଓ ଆସିଛି, ସେଠି ଯେତେବେଳେ କେବୁଲ ବି ପକାଇବ, ଆମର ଯେତିକି ବି କେବୁଲ ଡିଜାଇନ୍ ହେଇଛି, ଯେତିକି ବି ମୋ ପାଖରୁ PDF ନେଇଛ, ତମେ ଆନାଲିଷ୍ଟ କରିକି ଦେଖିବ ତାକୁ, ସଦାବେଳେ ଦେଖିବ କେବୁଲର ଆଉ ଫୁଲ୍ ଲୋଡ଼ ଆମ୍ପିୟର ଠାରୁ ଟିକେ ଅଧିକା ଆମ୍ପିୟର ଥିବ, ହେଲା କି? ଫୁଲ୍ ଲୋଡ଼ ଆମ୍ପିୟରରୁ ସଦାବେଳେ ଟିକେ ଆମେ ଅଧିକା ଆମ୍ପିୟର ରଖନ୍ତି। କାହିଁକି ନା ଆମେ ସଦାବେଳେ ଚାହାନ୍ତି ଗୋଟେ ଜିନିଷ ଉପରେ 80% ଲୋଡ଼ ଆମେ ଦିଅନ୍ତି। 80% ଲୋଡ଼ ଦେଲେ କ'ଣ ହେବ ନା ସେ ଫୁଲ୍ ଏଫିସିଏନ୍ସିରେ ଚାଲିବ, ଭଲ ପରଫର୍ମାନ୍ସ ଦେବ ଆଉ ତା ଉପରେ କୌଣସି ବିପଦ ଆସିବ ନାହିଁ। ତ ଓକେ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, sir, series connection and parallel connection ମଧ୍ୟରେ ଡିଫରେନ୍ସ କ'ଣ ଅଛି କୁହ। ଦେଖ, ସିରିଜ୍ କନେକ୍ସନ୍ ତମେ ଜାଣିଛ। ସିରିଜ୍ ମାନେ କ'ଣ? ଆଇଦର ଆମେ ଫେଜ୍ କିମ୍ବା ନ୍ୟୁଟ୍ରାଲ ଗୋଟିଏ ତାରରେ କଟ୍ ମାରିକି ଯଦି ଆମେ ତା ଭିତରେ ଗୋଟେ ବଲ୍ଟେ ଲଗାନ୍ତି, ତାହେଲେ ସେଟା କହୁଛି ସିରିଜ୍ କନେକ୍ସନ୍, ଠିକ୍ ଅଛି। ପାରାଲାଲ କ'ଣ ନା ଆକର୍ଡ଼ିଂ ଟୁ ଗୋଟେ ସବଜେକ୍ଟ ବା ସେ ବଲ୍ ହଉ କି ଫ୍ୟାନ୍ ହଉ କି ଯାହା ବି ହଉ, ଯଦି ଆମେ ଏକା ସାଙ୍ଗରେ ଦୁଇଟା ତାର ଯାଇକି ମିଶି ଲାଗିବ, କନେକ୍ସନ୍ ହେବ, ତାହେଲେ ନ୍ୟୁଟ୍ରାଲ ହଉ କି ଫେଜ୍ ହଉ କିମ୍ବା ଦୁଇଟା ଫେଜ୍ ହେଇଥାଉ ନା କାହିଁକି, ତାହେଲେ ତାକୁ ଆମେ ପାରାଲାଲ ବୋଲି କହିଥାନ୍ତି। ଏକ୍ଜାମ୍ପଲ୍ ହିସାବରେ କହୁଛି ଆମ୍ପିୟର ମିଟର। ଆମ୍ପିୟର ମିଟର କ'ଣ ହେଇଥାଏ ନା ସିରିଜ୍ କନେକ୍ସନ୍ ହେଇଥାଏ। ଆଉ ଭୋଲ୍ଟ ମିଟର କ'ଣ ନା ପାରାଲାଲ କନେକ୍ସନ୍। ଭୋଲ୍ଟ ମିଟର କ'ଣ? ଦୁଇଟା ଯାକ ଫେଜ୍ ଆମର ଯାଇକି ଲାଗିବା ଦରକାର, ଠିକ୍ ଅଛି। ତାହେଲେ କ'ଣ ହେବ? ଦୁଇଟା ଯାକ ଫେଜ୍, ତା ମାନେ କ'ଣ? ରିଟର୍ନ ପାଥ୍ ଆଉ ଫ୍ଲୋ। ଫେଜ୍ଟା ହେଉଛି କ'ଣ? ଫ୍ଲୋ ପାଥ୍। ଆଉ ନ୍ୟୁଟ୍ରାଲ ହେଉଛି ରିଟର୍ନ ପାଥ୍। ଆମ୍ପିୟର ଫେଜ୍ ବାଟେ ଯିବ ବା ଇଲେକ୍ଟ୍ରନ୍ସ ଫେଜ୍ ବାଟେ ଯିବ, କିନ୍ତୁ ନ୍ୟୁଟ୍ରାଲ ବାଟେ ସେଟା ରିଟର୍ନ କରିବ। ତ ଦୁଇଟା ଯାକ ଲାଗିଲେ ଯାଇକି ଆମର ଗୋଟେ ସେକ୍ସନ୍ କ'ଣ ହେବ, ମାନେ ପୁରା ହେବ, ସାର୍କିଟ୍ ପୁରା ହେଇଯାଉଛି। ତ ସେଥିଲାଗି ଆମର ସେଟା ରହିଲା କ'ଣ ନା ପାରାଲାଲ କନେକ୍ସନ୍। ଆଉ ସିରିଜ୍ କନେକ୍ସନ୍ କ'ଣ ରହେ ନା ସବଜେକ୍ଟ ଭିତରେ ଆମେ ଗୋଟେ ତାରକୁ କାଟିକି ଯଦି ଆମେ ତାରି ମାନେ ଗୋଟେ ଫ୍ଲୋଟା ହିଁ ଗୋଟେ ସାଇଡ଼୍ରେ ଲାଗିବ, ଫେର ଆନାଦର ଦେଇକି ଫ୍ଲୋ ଯିବ, ତାହେଲେ ସେଟାକୁ ଆମେ ସିରିଜ୍ କନେକ୍ସନ୍ ବୋଲି କହୁଛନ୍ତି। କିନ୍ତୁ ତା ଭିତରେ ଦେଖିବ ତମେ ଦୁଇ ପ୍ରକାର ଉଦାହରଣ ପାଇବ।
ଏଇଟା ହେଉଛି ସବୁଠାରୁ ମେନ୍। ତମେମାନେ ଗୋଟେ ଆ ଉପରେ ଗୋଟେ ଭିଡ଼ିଓ ନେଇ ଆସିବା, କିନ୍ତୁ ଆଜି ମୁଁ ତୁମକୁ କହିଦେଉଛି, ଖାଲି ମନେ ରଖ, ଠିକ୍ ଅଛି? ତୁମ ପାଖରେ ମୁଁ ଗୋଟେ ଦେଇଛି ଏ ସାର୍କିଟ୍ ଚିତ୍ର, ଠିକ୍ ଅଛି? ଏଠି ହେଇ ଆମର ପାୱାର କନେକ୍ସନ୍ ହେଲା, ଠିକ୍ ଅଛି? ବ୍ୟାଟେରୀ ଦୁଇଟା ଲାଗିଛି, ଓକେ। ତମେ ଏଟା ବ୍ୟାଟେରୀ ଭାବ, 220 ଭୋଲ୍ଟ ଭାବ, 415 ଭୋଲ୍ଟ ଭାବ, ଯାହା ଭାବୁଛ ଭାବ, ଠିକ୍ ଅଛି? ତ ଉପରେ ଯେଉଁ ଗୋଟିଏ ବଲ୍ କନେକ୍ସନ୍ ହେଇଛି, ଏଇଟା ହେଉଛି ଗୋଟେ ସାର୍କିଟ୍, ଠିକ୍ ଅଛି? ତ ଉପରେ ଯେଉଁ ଗୋଟିଏ ବଲ୍ ଅଛି, ତ ଏଟାକୁ କୁହାଯାଏ ସିମ୍ପଲ୍ ସାର୍କିଟ୍, ଠିକ୍ ଅଛି? ଏପଟରେ ଆସିକି ଫେଜ୍ ଲାଗିଲା, ଯେଉଁ ଏପଟରେ ଆସିକି ନ୍ୟୁଟ୍ରାଲ୍ ଲାଗିଲା, ଏଟା ସିମ୍ପଲ୍ ସାର୍କିଟ୍। ଯଦି ମୁଁ ଆଉ ଗୋଟେ ବଲ୍ ଲଗାଇବାକୁ ଚାହିଁବି, ତାହେଲେ ଆଇଦର ପାରାଲାଲରେ ଲଗାଇବି, ନହେଲେ ସିରିଜରେ ଲଗାଇବି। ତ ପ୍ରଥମ ସାର୍କିଟ୍ଟା ହେଉଛି ସିରିଜ୍ କନେକ୍ସନ୍। ଏଟା ରହିଗଲା କ'ଣ ନା ମେନ୍ ସାର୍କିଟ୍, ସିମ୍ପଲ୍ ସାର୍କିଟ୍ ରହିଲା। ସିମ୍ପଲ୍ ସାର୍କିଟ୍ରେ ମଝିରେ କଟ୍ ମାରିଲି ତାରରେ, ଫେଜ୍ରେ ବଲ୍ କନେକ୍ସନ୍ କରିକି ଛାଡ଼ିଦେଲି, ଠିକ୍ ଅଛି? ଏଟା ହେଉଛି ଧର ଆମ୍ପିୟର ମିଟର, ଠିକ୍ ଅଛି? ତ ଯାହା ବି ତମେ ଭାବିପାର। ତାପରେ ପାରାଲାଲ ସାର୍କିଟ୍ କ'ଣ? ଗୋଟିଏ ବଲ୍ଟା ଲାଗିଛି ପାରାଲାଲ, ଫେର ଆଉ ଗୋଟେ ବଲ୍ ମୁଁ ଲଗେଇଲି, ସେଇ ଫେଜ୍ରୁ ଗୋଟେ ନେଲି, ଫେର ନ୍ୟୁଟ୍ରାଲରୁ ଗୋଟେ ଆଣିଲି, ଆଣିକି କନେକ୍ସନ୍ କରିଦେଲି। ତ ଏଇଟା ହେଉଛି ସିମ୍ପଲ୍ ସାର୍କିଟ୍, ଏଟା ହେଉଛି ସିରିଜ୍ ସାର୍କିଟ୍, ଏଟା ହେଉଛି ପାରାଲାଲ ସାର୍କିଟ୍। କିନ୍ତୁ ଏଠି ଗୋଟେ ତମକୁ ଡିଫରେନ୍ସ କ'ଣ ପାଇବ ଦେଖ ହେ, ଇଏ ହେଉଛି ଲୋଡ଼। ମନେ ରଖ, ଲୋଡ଼, ଯିଏ ଲୋଡ଼ ଦବ ଆଉ ଯିଏ ଲୋଡ଼ ବହନ କରିବ, ଦୁଇଟା ଯାକ ଭିତରେ ପାରାଲାଲ ଆଉ ସିରିଜ୍ ସାର୍କିଟ୍, ଯେତେବେଳେ ଆମେ ସିରିଜ୍ କରିବା କିମ୍ବା ପାରାଲାଲ କରିବା, ତାହେଲେ ସେଠି ଦୁଇଟା ଯାକର ନିୟମ ଚେଞ୍ଜ ହେଇଯିବ। ମନେ ରଖ ଏଇଟା। ଗୋଟେ ହେଉଛି ଲୋଡ଼ କନେକ୍ଟ ହେଉଛି କ'ଣ ନା ସିରିଜ୍ ହଉ କିମ୍ବା ପାରାଲାଲ ହଉ, ଆଉ ଗୋଟେ ହେଉଛି ଲୋଡ଼ ଯିଏ ବହନ କରିବ ତାର କନେକ୍ସନ୍ ସିରିଜ୍ ହଉ କି ପାରାଲାଲ ହଉ, ଦୁଇଟା ଯାକର ହେବ କ'ଣ ନିୟମ ଚେଞ୍ଜ ହେଇଯିବ। ଏକ୍ଜାମ୍ପଲ୍ ହିସାବରେ ମୁଁ ତୁମକୁ କହୁଛି, ଏଠି ଲୋଡ଼ ଯିଏ ଦବ ବା ଆଉ ଲୋଡ଼ ଯିଏ ବହନ କରିବ, ଦୁଇଟା, ଗୋଟେ ଲୋଡ଼ ଯିଏ ଦବ ଆଉ ଲୋଡ଼ ଯିଏ ବହନ କରିବ। ଏକ୍ଜାମ୍ପଲ୍ ହିସାବରେ ଲୋଡ଼ ଯିଏ ଦବ, ତାମାନେ ଟିଭି ହେଲା, ଫ୍ରିଜ୍ ହେଲା, ବଲ୍ ହେଲା, ଫ୍ୟାନ୍ ହେଲା, ମଟର ହେଲା, ଏଗୁଡ଼ାକ ସବୁ ଲୋଡ଼ ଜିନିଷ, ଠିକ୍ ଅଛି? ଆମେ ଜଣଙ୍କ ଉପରେ ଲୋଡ଼ ଦେଉଛନ୍ତି, ଟ୍ରାନ୍ସଫର୍ମର ଉପରେ ଲୋଡ଼ ଦେଉଛନ୍ତି କି ବ୍ୟାଟେରୀ ଉପରେ ଲୋଡ଼ ଦେଉଛନ୍ତି। ତ ଲୋଡ଼ ନେଉଛି କିଏ? ଟ୍ରାନ୍ସଫର୍ମର ନେଉଛି, ବ୍ୟାଟେରୀ ନେଉଛି, ଓକେ। ଏଠି ଆମେ ଲୋଡ଼ କ'ଣ? ବଲ୍ବ। ଲୋଡ଼ କାହା ଉପରେ ଦେଉଛନ୍ତି ନା ବ୍ୟାଟେରୀ ଉପରେ। ଏଇଠି ଚିନ୍ତା କର, ଇଏ ହେଉଛି ଲୋଡ଼, ଇଏ ଜଳିବା ପାଇଁ ବ୍ୟାଟେରୀରୁ ସପ୍ଲାଏ ଦରକାର। ତାମାନେ ଇଏ ବ୍ୟାଟେରୀ ହିଁ ଆଙ୍କୁ ସପ୍ଲାଏ ଦେଉଛି, ୟାର ଲୋଡ଼ଟା ବ୍ୟାଟେରୀ ହିଁ ବହନ କରୁଛି। ବରାବର ବୁଝିହେଲା? ଏଠି ସିରିଜ୍ କନେକ୍ସନ୍, ଯଦି ଆମେ ଏଇ ଯେଉଁ ଲୋଡ଼ ଏଠି, ତାମାନେ କ'ଣ ଦୁଇଟା କନେକ୍ସନ୍ ରହିଲା, ଠିକ୍ ଅଛି? ଦୁଇଟା ଜିନିଷ ରହିଲା, ଗୋଟେ ବ୍ୟାଟେରୀ ରହିଲା, ଗୋଟେ ବଲ୍ ରହିଲା, ଓକେ। ଦେଖ ନିୟମ କେମିତି ଚେଞ୍ଜ ହେଉଛି। ଯଦି ଆମେ ଦୁଇଟା ବଲ୍ କି ତିନିଟା ବଲ୍କୁ ସିରିଜ୍ କନେକ୍ସନରେ ଲଗେଇବା, ତାହେଲେ ସଦାବେଳେ ପାଇଁ ମନେ ରଖ, ଭୋଲ୍ଟେଜ ଡିଭାଇଡ୍ ହେବ, ଆମ୍ପିୟର ସେମ୍ ରହିବ। ତାମାନେ ଏ ବଲ୍ ଯେତିକି ଆମ୍ପିୟର ନେବ, ଏ ବଲ୍ ସେତିକି ଆମ୍ପିୟର ନେବ, ଠିକ୍ ଅଛି? ଭୋଲ୍ଟେଜ ଡିଭାଇଡ୍ ହେଇଯିବ, ଫୋର୍ସ ଡିଭାଇଡ୍ ହେଇଯିବ। ଏ ବଲ୍ରେ ଯେତିକି ଭୋଲ୍ଟେଜ ଯିବ, ଏ ବଲ୍ରେ ସେତିକି ଭୋଲ୍ଟେଜ ଯିବ। ତାମାନେ ଯଦି ଏ ବ୍ୟାଟେରୀ 12 ଭୋଲ୍ଟ ହେଇଥାଏ, ତାମାନେ ଡିଭାଇଡ୍ ବାଇ 2, ଇଏ 6 ଭୋଲ୍ଟ ନେବ, ଇଏ ବି 6 ଭୋଲ୍ଟ ନେବ। ଏତିକି ମନେ ରଖ। କେଉଁଥିରେ? ସିରିଜ୍ କନେକ୍ସନରେ, ଓକେ। ପାରାଲାଲ କନେକ୍ସନରେ କ'ଣ ହେବ ନା ଭୋଲ୍ଟେଜ ସେମ୍ ରହିବ, ଆମ୍ପିୟର ସେମ୍ ରହିବ, ପରଫର୍ମାନ୍ସ ବି ସେମ୍ ରହିବ। କିନ୍ତୁ ଏଠି କ'ଣ ହେବ ସିରିଜ୍ ସର୍କିଟ୍ରେ ନା ଆମ୍ପିୟର ସେମ୍ ରହିବ, ଭୋଲ୍ଟେଜ ଡିଭାଇଡ୍ ହେବ, ପରଫର୍ମାନ୍ସ କମ୍ ରହିବ। ତାମାନେ ଆମେ ଯଦି ସପୋଜ ଧର ମୋ ପାଖରେ ଗୋଟେ 220 ଭୋଲ୍ଟର ଚାରିଟା ବଲ୍ ଅଛି, ଯଦି ଚାରିଟା ବଲ୍କୁ ମୁଁ ସିରିଜ୍ କନେକ୍ସନ୍ କରିଦିଏ, ମୋତେ ଯେତିକି ଲାଇଟ୍ ମିଳିବା କଥା ସେତିକି ଲାଇଟ୍ ମିଳିବ ନାହିଁ। କାରଣ କ'ଣ ନା voltage divide into four resistance, ଠିକ୍ ଅଛି? ତ resistor divide into four resistor। ତ ଏଇ ଯେଉଁ ଆମେ ଯେଉଁ ବଲ୍ ଲଗେଇଲେ, ସେଟା ଚାରି ହେଇଯିବ। ତାମାନେ ଯଦି ମୋର 220 ସପ୍ଲାଏ ଅଛି, ଯଦି ମୁଁ ସିରିଜ୍ କନେକ୍ସନ୍ କରିକି ଲଗେଇଦେଲି, ବଲ୍ ତ ଜଳିବ, କିନ୍ତୁ ଯେଉଁ voltage 220 into divide by four ହେଇଯିବ। ହେଲା, ଯେତିକି ଭୋଲ୍ଟ ସେତିକି ଭୋଲ୍ଟ ଗୋଟେ ଗୋଟେ ବଲ୍ ସିଏ ତାଙ୍କର ଟାଣିବେ, କିନ୍ତୁ ଆମ୍ପିୟର ସେମ୍ ଟାଣିବେ। ଏ ବଲ୍ ଯେତିକି ଆମ୍ପିୟର ନେବ, ସେ ବଲ୍ ସେତିକି ଆମ୍ପିୟର ନେବ, ଆମ୍ପିୟରରେ କୌଣସି ହେବ ନାହିଁ। କିନ୍ତୁ ଯେହେତୁ ଭୋଲ୍ଟେଜ ଆମର, ଫୋର୍ସ ଆମର କମିଯିବ, ତାହେଲେ କ'ଣ ହେବ ନା ପରଫର୍ମାନ୍ସ ବି କମିଯିବ, ଠିକ୍ ଅଛି? ଏଟା ଗଲା କ'ଣ ଲୋଡ଼ କ୍ଷେତ୍ରରେ। ଆଉ ଲୋଡ଼ ଯିଏ ବହନ କରିବ, ବ୍ୟାଟେରୀ, ସପୋଜ ଧର ମୋ ପାଖରେ ବ୍ୟାଟେରୀ ଅଛି, 12 ଭୋଲ୍ଟର ଦୁଇଟା ବ୍ୟାଟେରୀ ଅଛି। ମୁଁ ଦୁଇଟା ବ୍ୟାଟେରୀକୁ ପାରାଲାଲ କରିବି ନହେଲେ ସିରିଜ୍ କରିବି, ଠିକ୍ ଅଛି। ଯଦି ମୁଁ ଦୁଇଟା ଯାକ ବ୍ୟାଟେରୀକୁ ସିରିଜ୍ କନେକ୍ସନ୍ କଲି, ତାହେଲେ କ'ଣ ହେବ ନା ଏଠି ସିରିଜ୍ କନେକ୍ସନରେ ଭୋଲ୍ଟେଜ ବଢ଼ିଯିବ। ହେଲା, ମନେ ରଖ, ବ୍ୟାଟେରୀ ଯଦି ମୁଁ ସିରିଜ୍ କନେକ୍ସନ୍ କଲି, ଠିକ୍ ଅଛି, ତାମାନେ ମୋ ପାଖରେ ଗୋଟେ 12 ଭୋଲ୍ଟ ଅଛି, ଗୋଟେ 12 ଭୋଲ୍ଟ ଅଛି। ତାମାନେ ଯଦି ମୁଁ ସିରିଜ୍ କନେକ୍ସନ୍ କଲି, ତାହେଲେ ବ୍ୟାଟେରୀ କ'ଣ ହେବ? ବଢ଼ିଯିବ। ହେଲା, ଭୋଲ୍ଟେଜ ଇଏ ବି 12 ଭୋଲ୍ଟ, ଇଏ 12 ଭୋଲ୍ଟ, ମିଶିକି 24 ଭୋଲ୍ଟ ହେଇଯିବ। ଠିକ୍ ଅଛି, ବ୍ୟାଟେରୀର ଭୋଲ୍ଟେଜ ବଢ଼ିଯିବ ଆଉ ଆମ୍ପିୟର କ'ଣ କନଷ୍ଟାଣ୍ଟ ରହିବ ଆମ୍ପିୟର। କାହିଁକିନା ଆର ଯେତେବେଳେ 12 ଭୋଲ୍ଟ ରହିଲା ବ୍ୟାଟେରୀ, ଠିକ୍ ଅଛି, ଧର ସପୋଜ ମୋ ପାଖରେ 180 ଆମ୍ପିୟର ବାଲା ଏଚ୍ ବାଲା 12 ଭୋଲ୍ଟର ଗୋଟେ ବ୍ୟାଟେରୀ ଅଛି। ଫେର ଏପଟରେ 100 ଏଚ୍ ବାଲା, 180 ବା ଏଚ୍ ବାଲା 12 ଭୋଲ୍ଟର ବ୍ୟାଟେରୀ ଅଛି। ଯଦି ଦୁଇଟା ଯାକୁ ମୁଁ ସିରିଜ୍ କନେକ୍ସନ୍ କରିଦେଲି, ଠିକ୍ ଅଛି, ତାହେଲେ କ'ଣ ହେବ ନା 24 ଭୋଲ୍ଟ ବ୍ୟାଟେରୀ ହେଇଯିବ, ଭୋଲ୍ଟେଜ ବି ବଢ଼ିଯିବ ଆଉ ଇଆଡ଼େ ଆମ୍ପିୟର ବି ବଢ଼ିଗଲା। ତାମାନେ କେତେ ହେଲା ଆମ୍ପିୟର? ଇଏ 180, ଇଏ 180, ତାମାନେ ଚିନ୍ତା କରୁଛ ନା, 360 ଆମ୍ପିୟର ହେଇଯିବ। 360 ଆମ୍ପିୟର, 24 ଭୋଲ୍ଟ ହେଇଯିବ। ହେଲା, କିନ୍ତୁ ଯଦି ମୁଁ ତାକୁ ପାରାଲାଲରେ କନେକ୍ସନ୍ କଲି, ପାରାଲାଲରେ କନେକ୍ସନ୍, ଏଇ ଦୁଇଟାଙ୍କ ବ୍ୟାଟେରୀ ହେଲା, ଠିକ୍ ଅଛି, ଏଠି ଗୋଟିଏ ବ୍ୟାଟେରୀ ଲାଗିଛି, ମୁଁ ଏଇ ବ୍ୟାଟେରୀଟାକୁ ଉଠେଇକି ନେଇକି ଏଠି ପାରାଲାଲ କନେକ୍ସନ୍ କରିଦେଲି। ଏଠୁ ଗୋଟେ ନେଇକି ବ୍ୟାଟେରୀ ଲଗେଇଦେବି, ଏଠୁ ଗୋଟେ ନେଇକି ବ୍ୟାଟେରୀ ଲଗେଇଦେବି, ଠିକ୍ ଅଛି। ତାମାନେ ଏଠି କ'ଣ ହେବ? ଏଠି କ'ଣ ହେବ ନା ଭୋଲ୍ଟେଜ ସେମ୍ ରହିବ, ଠିକ୍ ଅଛି, ଭୋଲ୍ଟେଜ ସେମ୍ ରହିବ, କିନ୍ତୁ ଆମ୍ପିୟର ହେଲା, ଆମ୍ପିୟର କ'ଣ ହେବ ନା ଯଦି ଇଏ 300 180 ହୁଏ, ସିଏ 180 ହୁଏ, ଆମ୍ପିୟର ଫ୍ଲୋଟା ସେମ୍ ରହିବ, ସେଇ 180, କିନ୍ତୁ ଟାଇମ୍ ବଢ଼ିଯିବ, ସମୟ, ବୁଝିପାରୁଛ? ସମୟ, ଆର ଯେଉଁ ପରଫର୍ମାନ୍ସଟା ବଢ଼ିଯିବ। ଯଦି ବଲ୍କୁ ଗୋଟିଏ 180, ଧର ଏ ବ୍ୟାଟେରୀର ଆମ୍ପିୟର ହେଉଛି 100 ଏଚ୍ 12 ଭୋଲ୍ଟ, ଯଦି ଇଏ 100 ଏଚ୍ 12 ଭୋଲ୍ଟ ଏ ବଲ୍କୁ 10 ଘଣ୍ଟା ଜଳେଇବା ପାଇଁ ଟାଇମ୍ ଦେଇଥାଏ, ତାହେଲେ ଆଉ ଗୋଟେ ବ୍ୟାଟେରୀ ଯଦି ମୁଁ ପାରାଲାଲରେ ଜଏଣ୍ଟ କରିଦେଲି, ସିଏ ବି ସେଇ 12 ଭୋଲ୍ଟ ଦେବ, ସିଏ ବି ସେଇ 12 ଭୋଲ୍ଟ ଦେବ, ହେଲା, କିନ୍ତୁ ତାର ପରଫର୍ମାନ୍ସ ବଢ଼ିଯିବ। କାହାର? ଲୋଡ଼ ଯିଏ ବହନ କରିବ, ସିଏ 10 ଘଣ୍ଟା ବଦଳରେ 18 ଘଣ୍ଟା, 20 ଘଣ୍ଟା ଦେବ। ତ ବୁଝିପାରିଲ ସାରା ସାର୍କିଟ୍ କ'ଣ ରହୁଛି? ଦୁଇଟା ଯାକ ନିୟମ, ପାରାଲାଲ ଲୋଡ଼ କ୍ଷେତ୍ରରେ ଗୋଟେ ନିୟମ ଲାଗୁ ହେଇଯାଉଛି। ଲୋଡ଼ କ୍ଷେତ୍ରରେ କ'ଣ ହେଉଛି? ଯଦି ଆମେ ସିରିଜରେ କନେକ୍ସନ୍ କରିଦେଉଛନ୍ତି, ତାହେଲେ ପାରାଲାଲ ଭୋଲ୍ଟେଜ ଡିକ୍ରିଜ୍ ହେଇଯାଉଛି, ହେଲା, ପରଫର୍ମାନ୍ସ କମିଯାଉଛି। ଆଉ ଯଦି ଆମେ ଲୋଡ଼ରେ, ଯିଏ ଲୋଡ଼ ବହନ କରିବ, ଠିକ୍ ଅଛି, ବ୍ୟାଟେରୀ ହଉ କି ଟ୍ରାନ୍ସଫର୍ମର ହଉ, ତାକୁ ଯଦି ଆମେ ସିରିଜ୍ କନେକ୍ସନ୍ କଲେ, ତାହେଲେ କ'ଣ ହେବ ନା ଭୋଲ୍ଟେଜ ବଢ଼ୁଛି ଆଉ ଆମ୍ପିୟର ବି ବଢ଼ୁଛି। ମାନେ ଯେଉଁ ଆମ୍ପିୟର ଥ୍ରୋ କରିବା ବା ଆମ୍ପିୟରକୁ ବହନ କରିବା କ୍ଷମତାଟା ବି ବଢ଼ୁଛି ଆଉ ପରଫର୍ମାନ୍ସ ବି ବେଟର। ଠିକ୍ ଅଛି, ବୁଝିଗଲା ତ? ତମର କ'ଣ ରହିଥିଲା ସେଟା କ୍ୱେଶ୍ଚନ୍ କି ପାରାଲାଲ ଆଉ ସିରିଜ୍ ସାର୍କିଟ୍। ବାକି ଆମେ ଗୋଟେ ପୁରା ଡିଟେଲ୍ସ ଭିଡ଼ିଓ ୟା ଉପରେ ନେଇ ଆସିବା, ପାରାଲାଲ ସାର୍କିଟ୍ ଆଉ ସିରିଜ୍ ସାର୍କିଟ୍। କାହିଁକି ନା ତମେମାନେ ହିଁ ଯାଇକି ସେଇ ଯେଉଁ ଡ୍ରଇଂ ଦେଖିବ କିମ୍ବା କେଉଁଠି କାମ କଲ, ସିଏ ବି ସେଇ ପାରାଲାଲ ଆଉ ସିରିଜ୍ ସାର୍କିଟ୍ ହିଁ ତମେ ଦେଖିବ। ଠିକ୍ ଅଛି, ଓକେ। ତ ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।